ଖୋଲା ହେଲା ଆରାଧ୍ୟ ଦେବୀ ମା ମଝିଘରିଆଣି ମାଙ୍କ ଦାନ ହୁଣ୍ଡି। ଏହି ହୁଣ୍ଡିରେ ବାହାରିଲା 68,74,140 ଟଙ୍କା, 53 ଗ୍ରାମ ସୁନା, 1 କେଜି 797 ଗ୍ରାମ ରୂପା, ତତ୍ସହ ବାହାର ଦେଶର କିଛି କରେନ୍ସି ବାହାରିଛି। ଆଠଟି USA dollar note, କାନାଡ଼ାର ଏକଟି ଡଲର ନୋଟ୍, କାତାରର ଦୁଇ ଗୋଟି ରିଆଲ ନୋଟ୍ ଓ ୟୁଏଇର ଗୋଟିଏ ଦିରମ ନୋଟ୍, ତା ସହ ଅଚଳ ପୁରୁଣା 500 ଟଙ୍କିଆ ନୋଟ୍ ମଧ୍ୟ ଚାରୋଟି ବାହାରିଛି। ଆଜି ସକାଳ ପ୍ରାୟ 10ଟା ସମୟରେ ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ମନ୍ଦିର କମିଟି ତରଫରୁ ହୁଣ୍ଡି ଖୋଲାଯାଇଥିଲା। ଗଣିତ ଆରମ୍ଭ କରାଯାଇଥିଲା। ଦୀର୍ଘ 9ରୁ 10 ଘଣ୍ଟା ଗଣତି ଜାରି ରହିଥିଲା। ଅଚଳ ହେବାକୁ ଯାଉଥିବା 2000 ଟଙ୍କିଆ ନୋଟକୁ ଦୃଷ୍ଟିରେ ରଖି ହୁଣ୍ଡିଟି ଖୋଲାଯାଇଥିଲା। ଆଜି ବାହାରିଥିବା ଟଙ୍କା ୟୁନିୟନ ବ୍ୟାଙ୍କରେ ଜମା କରାଯାଇଛି। ସୁନା ରୂପା ଜିଲ୍ଲା କୋଷାଗାରରେ ରଖାଯାଇଛି। ଆଜିର ଏହି ଗଣତିରେ ୟୁନିୟନ ବ୍ୟାଙ୍କର କର୍ମଚାରୀଙ୍କ ସହ ଅନେକ ସ୍ୱେଚ୍ଛାସେବୀ ଯୋଗଦାନ ଦେଇଥିଲେ।
ଆଜି ଯେଉଁ ହୁଣ୍ଡିଟା ଆମେ ଆଜି ଗଣତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, 3 ମାସ ବ୍ୟବଧାନ ଭିତରେ ହୁଣ୍ଡିଟା ଖୋଲା ଯାଇଥିଲା। 3 ମାସ ବ୍ୟବଧାନ ଭିତରେ ଯାହାକି ଭକ୍ତମାନଙ୍କର ଦାନ ଅର୍ଥରେ ଯେଉଁ ହୁଣ୍ଡିରେ ପଇସା ଆସିଥିଲା, ସେ ପଇସା ହିସାବରେ ଆମେ ପାଇଛୁ 68,74,140 ଟଙ୍କା ପାଇଛୁ। ସୁନା ଆକାରରେ ପାଇଛୁ 53 ଗ୍ରାମ, ତାପରେ ସିଲଭର ରୂପା ଆକାର ପାଇଛୁ 1 କେଜି 797 ଗ୍ରାମ ପାଇଛୁ ଏବଂ ଫରେନ୍ କରେନ୍ସି ଆକାରରେ ଆମେ ପାଇଛୁ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର 1 ଡଲାର ଦୁଇ ଖଣ୍ଡ ନୋଟ୍ ପାଇଛୁ, 5 ଡଲାରଟା ହେଉଛି ତିନି ଖଣ୍ଡ ନୋଟ୍ ପାଇଛୁ ଏବଂ 10 ଡଲାରଟା ନାଇଁକି ଦୁଇ ଖଣ୍ଡ ନୋଟ୍ ପାଇଛୁ, 20 ଡଲାରଟା ନାଇଁକି ଏକ ଖଣ୍ଡ ନୋଟ୍ ପାଇଛୁ ଏବଂ କାନାଡ଼ା ଯେଉଁଟାକି 10 ଡଲାର କାନାଡ଼ାର, ସେଟା ହେଉଛି ଗୋଟେ ଖଣ୍ଡ ନୋଟ୍ ପାଇଛୁ। ତାପରେ କାତାରର ସେଣ୍ଟ୍ରାଲ ବ୍ୟାଙ୍କର 1 ରିଆଲ ଦୁଇ ଖଣ୍ଡ ନୋଟ୍ ପାଇଛୁ ଏବଂ ୟୁନାଇଟେଡ୍ ଆରବିଆନ ଏଟା ହେଉଛି ଗୋଟେ ପାଞ୍ଚ ଖଣ୍ଡ ନୋଟ୍ ପାଇଛୁ ଆମେ।
କେଉଁମାନେ?
ଏ ଯେଉଁ ଗଣତି କାର୍ଯ୍ୟକ୍ରମ ହେଲା ସକାଳେ, ଏଠି ଆମର ଏଣ୍ଡୋମେଣ୍ଟର ଇନ୍ସପେକ୍ଟର ଉପସ୍ଥିତ ଅଛନ୍ତି ଏବଂ ଆମର ଆଡମିନିଷ୍ଟ୍ରେସନ ହିସାବରେ ଆମର ତହସିଲ ଅଫିସରୁ ଆମର RI supervisor ଅଛନ୍ତି ଏବଂ ଆମର ରେଭିନ୍ୟୁ ସୁପରଭାଇଜର ଅଛନ୍ତି, ତା ସହିତ ଆମର RI ବି ଆସିଛନ୍ତି। ଏବେ ପ୍ରେଜେଣ୍ଟ ଯେଉଁଟା କାଉଣ୍ଟିଂ ସରିଲା, ଶେଷ ମୁହୂର୍ତ୍ତ ବେଳକୁ ଆମର ଆଡ଼ିସନାଲ ତହସିଲଦାର ବି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଉପସ୍ଥିତିରେ ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କାର୍ଯ୍ୟ ମାନେ ଏ ଗଣତି କାର୍ଯ୍ୟକ୍ରମଟା ସମସ୍ତ ସମାପ୍ତ ହେଇଛି।
କେଉଁ ବ୍ୟାଙ୍କରେ
ରାଶି ଆମେ ପାଇଛୁ, ସେଟା ଆମେ ୟୁନିୟନ ବ୍ୟାଙ୍କକୁ ଡିପୋଜିଟ୍ ଦେବା ପାଇଁ ବୋଲିକି ସ୍ଥିର କରିଛୁ ଆଜ୍ଞା। ଆମେ ଯେଉଁଟା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ 2000 ନୋଟଟା ଯେତେବେଳେ ବନ୍ଦ ହେଇଯାଉଛି ବୋଲିକି କହିଲେ, ତାପରେ ନାଇଁକି 30 ତାରିଖ ଯେଉଁଟା ଡିକ୍ଲେୟାର କରିଥିଲେ, ତା ପୂର୍ବରୁ କାଢ଼ିଦେଲେ ଆମର 2000 ଟଙ୍କାଟା ଚଳିବ ବୋଲିକି ଆମେ ହୁଣ୍ଡିଟାକୁ ଖୋଲି ଦେଇଛୁ। ସେମିତି ଆମର ପୁରୁଣା ନୋଟ୍ ବି ଆମର ଚାରି ଖଣ୍ଡ ନୋଟ୍ ବି ଆସିଛି, ଯେଉଁଟାକି ଆମର କେନ୍ଦ୍ର ସରକାରଙ୍କ ଡିକ୍ଲେୟାର ପରେ ବି ନାଇଁକି ଏବେ ଚାରି ଖଣ୍ଡ ନୋଟ୍ ବି ଆଉ ଥରେ 500 ଟଙ୍କା ନୋଟ୍ ଆସିଛି।
2000 ନୋଟ୍ କେତେଟା ଅଛି?
2000 ନୋଟ୍ ଛଅଟା, ଛଅ ଖଣ୍ଡ ଆସିଛି। ଗତ ଥର ଜୁନ 21 ତାରିଖରେ ଖୋଲା ହେଇଥିଲା।
ଗତ ଥର ଟଙ୍କାଠୁ ଏଥର?
ଗତ ଥର ଯେଉଁ 3 ମାସ ପରେ ଯେଉଁଟା ଖୋଲା ହେଇଥିଲା, ତାଠୁ ଏବେ ଆଉ 10% ବଢ଼ିଲା ପରେ ବଢ଼ିଛି ଟଙ୍କା।
ଧନ୍ୟବାଦ।